ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡିର କୃଷକ ସାମୁଖ୍ୟ। ଏନେଇ ଆଜି ରାଜଭବନ ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାସହ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ବିରୋଧ କରୁଛି ବିଜେଡି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି। ପ୍ରିୟପ୍ରୀତ, ଯେଉଁଭଳି ଭାବରେ ବିକ୍ଷୋଭ କରୁଛନ୍ତି ବିଜେଡିର କୃଷକ ସାମୁଖ୍ୟ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀଙ୍କ ପ୍ରତି ଅବହେଳା କରିଛନ୍ତି, ମାତ୍ର 80 ଟଙ୍କା ବୃଦ୍ଧି କରିଛନ୍ତି, କଣ ସବୁ ପ୍ରମୁଖ ଦାବି ରହିଛି ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଏବଂ ଯେଉଁ ସ୍ମାରକପତ୍ର ପ୍ରଦାନ କରାଯିବ?
ସର୍ବନିମ୍ନ ସହାୟକ ମୂଲ୍ୟ କଥା ଉଠୁଛି ଯେ ଗୋଟେ ଗୃହ କମିଟି ମଧ୍ୟ ହୋଇଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥାନ୍ତେ, 2930 ଟଙ୍କା ଦାବି କରାଯାଇଥିଲା, କିନ୍ତୁ ହଠାତ୍ ଏପରି ଏକ ସମୟ ଆସିଲା ଯେ କାହା ସହିତ କନସଲ୍ଟ ନ କଲି 80 ଟଙ୍କା ବୃଦ୍ଧି କରାଯାଇଛି, ଯାହାକୁ ନେଇ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟାଏ ପଟେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ବିଜୁ ଜନତା ଦଳ ସବୁଜ ମୋହର ଦେବା ସମୟରେ ଏପରି ତାଙ୍କୁ ଆଲୋଚନା ପାଇଁ ନ ଡାକିବା ପ୍ରଧାନମନ୍ତ୍ରୀଙ୍କୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି। ଆମ ସହ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, ଗୋଟେ ଗୃହ କମିଟି ହେଲା, ତା ଗୃହ କମିଟି କ'ଣ ସମୟ ମାଗିଥିଲା ପ୍ରଧାନମନ୍ତ୍ରୀଙ୍କୁ?
ଦେଖନ୍ତୁ, ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଗୃହ କମିଟିରେ ଏ ସମ୍ପର୍କରେ ଆଲୋଚନା ହେଇଥିଲା, ସର୍ବଦଳୀୟ ଆଲୋଚନା ଥିଲା ଏବଂ ସର୍ବଦଳୀୟ ଆଲୋଚନା ପରେ ନିଷ୍ପତ୍ତି ହେଇଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଗୃହ କମିଟି ଯାଇ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଯାଇକି ଆମର କଥାକୁ ନେଇକି ଉପସ୍ଥାପନ କରିବା ପାଇଁ ଏବଂ ଯେଉଁ ବିଧାନସଭାରେ ମାନ୍ୟବର ବିଧାୟକମାନଙ୍କର ଯେଉଁ ଉଦ୍ବେଗ ଥିଲା ତାକୁ ପ୍ରକାଶ କରିବା ପାଇଁ, ଚାଷୀ ଭାଇମାନଙ୍କର ଯେଉଁ ଉଦ୍ବେଗ ଥିଲା, ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ମୁଖ୍ୟତଃ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଇନକ୍ରିଜ୍ କରିବା ପାଇଁ ନେଇକି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ର କଥା କେନ୍ଦ୍ରରେ ବିଜେପି ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କି ଆମେ କେନ୍ଦ୍ରରେ ସରକାରକୁ ଆସିବା ପରେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଇନକ୍ରିଜ୍ କରିବୁ, ସେଇ କଥାକୁ ନେଇକି ଯେତେବେଳେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିଲୁ କି ଆମକୁ ସମୟ ଦିଆଯାଉ, ରାଜ୍ୟର ଗୃହ କମିଟି, ବିଧାନସଭାର ଗୃହ କମିଟି ଯାଇକି ଆପଣଙ୍କୁ ଚାଷୀମାନଙ୍କର କଥାକୁ ଉପସ୍ଥାପନ କରିବା ପାଇଁ ଚାହାନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଅନୁରୋଧ କରାଯିବା ସତ୍ତ୍ୱେ ମଧ୍ୟ ଗୃହ କମିଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀ କୌଣସି ସମୟ ନ ଦେବା, ଇଏ ଗୋଟିଏ ଗୃହ କମିଟି ପ୍ରତି ମଧ୍ୟ ପରିହାସ, ଉପହାସ ଏବଂ କେବଳ ଗୃହ କମିଟି ପ୍ରତି ନୁହେଁ, ଓଡ଼ିଶାର ଚାଷୀ କୂଳଙ୍କ ପ୍ରତି ପରିହାସ, ଓଡ଼ିଶାର ଚାଷୀ କୂଳଙ୍କ ପ୍ରତି ଗୋଟିଏ ଉପହାସ ଏବଂ ଆମ କଥାକୁ କୌଣସି ପ୍ରକାରର ଖାତିର ନ କରିକି ଓଡ଼ିଶାର ଚାଷୀମାନଙ୍କର କଥା ପ୍ରତି କୌଣସି ପ୍ରକାରର ସମ୍ବେଦନଶୀଳ ନ ହେଇକି ଓଡ଼ିଶାର ଚାଷୀମାନଙ୍କର ପ୍ରକୃତ ସମସ୍ୟାକୁ ଠିକ୍ ଭାବରେ ନ ବୁଝିକି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ଠିକ୍ ଭାବରେ ତାଙ୍କର ପାଳନ ନ କରିକି ନିର୍ବାଚନ ପ୍ରତିଶ୍ରୁତିରେ ସମ୍ପୂର୍ଣ୍ଣ ଭାବରେ ବିଫଳ କରିକି 80 ଟଙ୍କା ଯେଉଁ ବୃଦ୍ଧି କରିଲେ ମିନିମମ୍ ସପୋର୍ଟ ପ୍ରାଇସ୍, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀ କୂଳଙ୍କ ପ୍ରତି ଗୋଟିଏ ଉପହାସ ଏବଂ ଓଡ଼ିଶାର ଚାଷୀ କୂଳଙ୍କ ପ୍ରତି ଗୋଟିଏ ସମସ୍ତ ପ୍ରକାର ବୈମୁତ୍ରିକ ମନୋଭାବ। ଏ ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ପ୍ରତି ସହିତ ସବୁବେଳେ ରହିଛି। ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କର ଦଳ ଏବଂ ଚାଷୀ ଭାଇମାନଙ୍କୁ କିପରି 1 ଟଙ୍କାରେ ଋଣ ଯୋଗାଇ ଦିଆଯାଇପାରିବ ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି।
ଶ୍ରୀଯୁକ୍ତ ଜେନା, ଏଠି କଥା ଉଠୁଛି ଯେ ଅନେକ ପ୍ରସଙ୍ଗ ରହିଲା, ମହାନଦୀ କୁହନ୍ତୁ, ପୋଲାବରମ କୁହନ୍ତୁ, ଏଠି ମିନିମମ୍ ସପୋର୍ଟ ପ୍ରାଇସ୍ରେ ଆପଣଙ୍କ ସାଙ୍ଗେ ଆଲୋଚନା କରାଗଲା ନାହିଁ, ସେହି ସମୟରେ ଏନ୍ଡିଏ ପ୍ରାର୍ଥୀକୁ ଆପଣମାନେ ସମର୍ଥନ ଜଣାଇଲେ।
ଏଇ ଦେଖନ୍ତୁ, ରାଷ୍ଟ୍ରପତି ପଦ କଥା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଇଏ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ। ଯେହେତୁ ଗୋଟିଏ ଦଳିତ ପ୍ରାର୍ଥୀକୁ ଏନ୍ଡିଏ ଗୋଟିଏ ପ୍ରାର୍ଥୀ କରିଛି, ସେ ଦୃଷ୍ଟିକୋଣରୁ ଆମେ ଚାହୁଁଥିଲୁ ଗୋଟିଏ ଦଳିତ ପ୍ରାର୍ଥୀକୁ ଆମେ ସମର୍ଥନ ଦେବା ପାଇଁ ଏବଂ ସେ ଦୃଷ୍ଟିକୋଣରୁ ଏନ୍ଡିଏର ଯେତେବେଳେ ଜଣେ ଦଳିତ ପ୍ରାର୍ଥୀ ନିଷ୍ପତ୍ତି ହେଲା, ସେ ଦୃଷ୍ଟିରୁ ଆମ ଦଳ ଗୋଟିଏ ଦଳିତ ପ୍ରାର୍ଥୀକୁ ସମର୍ଥନ ଦେବା ପାଇଁ ଦେଲା, ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଇଛି।
ଉପା ବି ଦଳିତ ପ୍ରାର୍ଥୀକୁ ସମର୍ଥନ ଦେଇ।
ଦେଖନ୍ତୁ, ଉପା ସବୁଠୁ ବଡ଼ ଦୁର୍ଭାଗ୍ୟ କଥା, କୌଣସି ଦଳିତ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବା ପାଇଁ ୟୁପିଏ ଏବଂ ତାଙ୍କର ଯେଉଁ ମିଳିତ ଦଳ ବହୁତ ବିଳମ୍ବ କରିଛି ଏବଂ ନିଷ୍ପତ୍ତି ନେବ କି ନ ନେବ ୟା ଭିତରେ ଯେଉଁ ବହୁତ ବିଳମ୍ବ କରିକି ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ କି ତାଙ୍କ ପ୍ରତି ସମର୍ଥନ କେବଳ ଆମେ ନୁହେଁ, ଭାରତବର୍ଷର ଅନେକ ରାଜନୈତିକ ଦଳ, ଯେଉଁମାନେ ଅଣ କଂଗ୍ରେସ ରାଜନୈତିକ ଦଳ, ଯେଉଁମାନେ ଅଣ ବିଜେପି ରାଜନୈତିକ ଦଳ, ସେମାନେ ମଧ୍ୟ ଆଜି ଏନ୍ଡିଏର ପ୍ରାର୍ଥୀକୁ ସମର୍ଥନ ଦେଇଛନ୍ତି।
ଏଠି ଗୋଟାଏ ପ୍ରଶ୍ନ ଉଠୁଛି ପ୍ରତାପ ବାବୁ ଯେ ଅନେକ ଅଭିଯୋଗ ଆସୁଛି। ପ୍ରଥମ କଥା ଆମେ ଦେଖିବା, ମଣ୍ଡିରେ ମିଡିଲ ମ୍ୟାନ୍ ମାନେ ଟଙ୍କା ନେଇ ମିଡିଲ ମ୍ୟାନ୍ ମାନେ ହଇରାଣ କରୁଛନ୍ତି, ତାପରେ ଜଳସେଚନ ବ୍ୟବସ୍ଥା ହେଇନି, ଏସବୁ ଅଭିଯୋଗ ବି ବିରୋଧୀ ଦେଉଛନ୍ତି।
ଦେଖନ୍ତୁ, ଜଳସେଚନ ବ୍ୟବସ୍ଥା ହେଇନି କହିବା ଗୋଟିଏ କେବଳ ସ୍ଲୋଗାନ। ଆପଣ ଦେଖିବେ, 2000 ମସିହାରେ ଆମେ ସରକାରକୁ ଆସିବା ସମୟରେ ଯେଉଁ ଜଳସେଚନର ବ୍ୟବସ୍ଥା ଥିଲା, ୟା ଭିତରେ ଜଳସେଚନ କ୍ଷେତ୍ରରେ ଅନେକ ଉନ୍ନତି ହେଇଛି। କେବଳ ସେତିକି ନୁହେଁ, ଆମେ ଲିଫ୍ଟ ଇରିଗେସନକୁ ମଧ୍ୟ ପ୍ରାୟୋରିଟି ଦେଇଛୁ। ଲିଫ୍ଟ ଇରିଗେସନ ଆହୁରି କିପରି ମେଗା ଲିଫ୍ଟ ଇରିଗେସନକୁ ପ୍ରାୟୋରିଟି ଦିଆଯାଇଛି, କେନାଲ ରିନୋଭେସନ ହେଇଛି, ଅନେକ ଗୁଡ଼ିଏ ପ୍ରୋଜେକ୍ଟକୁ ମଧ୍ୟ କମ୍ପ୍ଲିଟ୍ କରାଯାଇଛି। ଯେତିକି ଜଳସେଚନର ବ୍ୟବସ୍ଥା ଥିଲା, ତାକୁ ଆଜି ଜଳସେଚନ କ୍ଷେତ୍ରରେ ଅନେକ ବୃଦ୍ଧି ଘଟିଛି। ତେଣୁ କେବଳ ଗୋଟେ ସ୍ଲୋଗାନ ଦିଆଯାଉଛି କି ଜଳସେଚନ କ୍ଷେତ୍ରରେ କରାଯାଇ ନାହିଁ ବୋଲି। କେବଳ ମାତ୍ର 2-3ଟି ବ୍ଲକକୁ ଛାଡ଼ିକି ଯେଉଁଠିକି ଜଳସେଚନର ବ୍ୟବସ୍ଥା କରିବା ଆଜି ମଧ୍ୟ ସମ୍ଭବପର ହେଇପାରୁନାହିଁ ଅନେକ ଗୁଡ଼ିଏ କାରଣ ଦୃଷ୍ଟିରୁ, କିନ୍ତୁ ଜଳସେଚନର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଚାଷୀ ଭାଇମାନେ କିପରି ଭାବରେ ମଣ୍ଡିରେ ତାଙ୍କର ଧାନକୁ ଠିକ୍ ଭାବରେ ବିକ୍ରି କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସଜାଗ କରାଯାଇଛି। ଏବଂ ଆଜିକା ଦିନରେ ଗୋଟିଏ ଦୁଇଟି ଜାଗାକୁ ଛାଡ଼ିଲା ପରେ ଆଜି ମଣ୍ଡିରେ ନେଇକି ଯେଉଁ ଧାନ ବିକ୍ରିକୁ ନେଇକି କୌଣସି କମ୍ପ୍ଲେନ୍ ମଧ୍ୟ ଆଜି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଯେପରି ଆପଣ ଶୁଣୁଥିଲେ, ଏମ୍ଏସ୍ପିକୁ ନେଇ ଯେଉଁ ଗୋଟେ ଆନ୍ଦୋଳନ ହେଉଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ କାହିଁକି କେନ୍ଦ୍ର ସରକାର ଆଲୋଚନା ନ କରି ଏପରି କଲେ, ତାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ। ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକୁ ଚାଷୀ ସମାଜ ପ୍ରତି ଅବହେଳା ବୋଲି ବିଜେଡି ଅଭିଯୋଗ କରିଛି ଏବଂ ଏନେଇ ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି।